କାଉନସିଲ ବୈଠକରେ ମୁକ୍ତା ଝଡ଼। ମୁକ୍ତା କାମରେ ଦୁର୍ନୀତି ଅଭିଯୋଗରେ ହୋହାଲ୍ଲା। ମେୟରଙ୍କୁ ଘେରିଲେ ବିଜେପି କର୍ପୋରେଟର। କାମର ତଦନ୍ତ କରି ବିଲ୍ ଦେବାକୁ ଦାବି। ହୋହାଲ୍ଲା ପାଟିତୁଣ୍ଡ ଯୋଗୁଁ ଅଧାରୁ ବନ୍ଦ ହେଲା ବୈଠକ। ସିଏମସି କାଉନସିଲ ବୈଠକରେ ମୁକ୍ତା ଝଡ଼। ମୁକ୍ତା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ ବିଜେପି କର୍ପୋରେଟର। ପୂର୍ବ ସରକାର ସମୟରେ ମୁକ୍ତା ଯୋଜନାରେ ପ୍ରତି ୱାର୍ଡରେ କାମ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଛି, କିନ୍ତୁ କୌଣସି ବି କାମ ହୋଇନାହିଁ। କେବଳ ଫଲ୍ସ ବିଲ୍ କରାଯାଇଛି ବୋଲି ଅଭିଯୋଗ କରି ମେୟର ଏବଂ କମିଶନରକୁ ଘେରିଥିଲେ ବିଜେପି କର୍ପୋରେଟର। ଏହାସହ ମୁକ୍ତା ଯୋଜନାରେ ନନ୍ ଆକ୍ସନ ପ୍ଲାନ୍ରେ କାମ ହୋଇଥିବା କାର୍ଯ୍ୟକୁ ରାଜ୍ୟ ସରକାର ଏବଂ ଭିଜିଲାନ୍ସ ତଦନ୍ତ କରି ବିଲ୍ ଦିଆଯାଉ ବୋଲି ଦାବି କରିଥିଲେ।
ପୁରା ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ଅଛନ୍ତି, ଆମର ମେୟର ଇନଭଲ୍ଭ ଅଛନ୍ତି, ନିଜର ଲୋକ ନିଜର ଗୋଟେ ଏଜେନ୍ସି ରଖିଛନ୍ତି। ନନ୍ ଆକ୍ସନ୍ ଯେଉଁ କାମ କହିକିନା ତାକୁ ସେ ବିଲ୍ ପାସ୍ କରୁଛନ୍ତି, କିନ୍ତୁ ନନ୍ ଆକ୍ସନ୍ ନାଁରେ ସେ କେବଳ କଟକରେ ଫଲ୍ସ କାମ ହୋଇଛି, ସେଠି ଟଙ୍କାଟାର ମାତ୍ର କାମ ହେଇନାହିଁ। ଆମେ ଚାହୁଁଛୁ ଯଦି ଆପଣ ନନ୍ ଆକ୍ସନ୍ ପ୍ଲାନ୍ରେ ଯଦି ଆପଣ କାମ କରୁଛନ୍ତି ତାର ସ୍ୱତନ୍ତ୍ର ଲିଷ୍ଟ ଦିଅନ୍ତୁ, ରାଜ୍ୟ ସରକାର ପଠାନ୍ତୁ, ଏଇଟା ଭିଜିଲାନ୍ସ ତଦନ୍ତ ହେଉ, ଯଦି ପ୍ରକୃତରେ କାମ ହୋଇଥିବ ତାହେଲେ ଦିଆଯାଉ। ନନ୍ ଆକ୍ସନ୍ ପ୍ଲାନ୍ ବୋଲି କୌଣସି ଜିନିଷ ନଥିଲା, ଆପଣ ଜବରଦସ୍ତି କାହିଁ ଗୋଟେ ନାଁ ଏଣ୍ଟ୍ରି କରି ଫାଇଲ୍ ତିଆରି କରି କାହିଁ ପଇସା ନେଉଛନ୍ତି ଆପଣ?
କେଉଁ ୱାର୍ଡ଼ରେ ହେଇଛି, କେଉଁ ୱାର୍ଡ଼ରେ ନ ହେଇଛି, ଆମେ କିନ୍ତୁ ଆମକୁ ଅଗୋଚର ହେଉଛି। ଆରେ ଭିତରେ ଭିତରେ ସଲାସୁତୁରା କ'ଣ ହେଉଛନ୍ତି କିଏ ଜାଣିଲା? ଆମେ କିନ୍ତୁ ତାପରେ ବଡ଼ ବଡ଼ ରଥି ଯାହା କରୁଛନ୍ତି, ଆମେ ତ ନୂତନ କର୍ପୋରେଟର ଆ ଉପରେ କିଛି ଜାଣିନୁ, କିନ୍ତୁ ଆମ ପାଖକୁ ଆମର ଲିଷ୍ଟ ଦିଆଯାଉ, ଯେଉଁ ବିଲ୍ ହେବ, ପେମେଣ୍ଟ ହେବ, ତାର ତଦନ୍ତ କରି ଆମ ପ୍ରତ୍ୟେକ କର୍ପୋରେଟରକୁ ଦିଆଯାଉ। ଆମେ ଜାଣିବୁ ଯେ, ଆମେ ନିଜେ ଜାଣିବୁ ଯେ ସାଟିସ୍ଫାଇ ହେବୁ ଆମ ୱାର୍ଡ଼ରେ କାମ ହେଇଛି କି ନ ହେଇଛି, କି ଫଲ୍ସ ବିଲ୍ କରି ନେଉଛନ୍ତି।
ସେପଟେ ବିଜେଡି ଏବଂ କଂଗ୍ରେସ କର୍ପୋରେଟରଙ୍କ କହିବା ଅନୁସାରେ ମୁକ୍ତା ଯୋଜନାରେ 2022ରୁ ବିଭିନ୍ନ ୱାର୍ଡରେ କାମ ହୋଇଛି। ଯେଉଁ ୱାର୍ଡଗୁଡ଼ିକରେ କାମ ସରିଛି ସେ ୱାର୍ଡଗୁଡ଼ିକର ଟଙ୍କା ଠିକାଦାରମାନଙ୍କୁ ଦିଆଯାଉ, କାରଣ ରାଜ୍ୟ ସରକାର ମୁକ୍ତା ଯୋଜନାକୁ ବନ୍ଦ କରିଦେଇଛନ୍ତି। ତେଣୁ ମହାନଗର ନିଗମ ନିଜ ଫଣ୍ଡରୁ ଖର୍ଚ୍ଚ ଟଙ୍କା ଦେଉ ବୋଲି ଦାବି ହୋଇଛି। ଏହାକୁ ବିରୋଧ କରିବା ସହ କାମରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଜେପି କର୍ପୋରେଟର। ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଭିତରେ ପରିସ୍ଥିତି ଏଭଳି ହେଲା ଯେ ବୈଠକ ଅଧାରୁ ବନ୍ଦ କରି ଉଠି ପଳାଇଥିଲେ ମେୟର ଏବଂ କମିଶନର।
ବର୍ଷ ବର୍ଷ ଧରି ଯେଉଁ ସବୁ ସରକାର, ଯେଉଁ ସବୁ ମ୍ୟୁନିସିପାଲିଟି କର୍ପୋରେସନ ହଉ, ମ୍ୟୁନିସିପାଲିଟି ହଉ, ତାଙ୍କ ଓନ୍ ଫଣ୍ଡରୁ ସେମାନଙ୍କ ପଇସା ଦେଇସାରିଲେଣି। ତେଣୁ କ'ଣ ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ଦିଆଯିବ ନାହିଁ ଏବଂ କ'ଣ ପାଇଁ ସେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ତାଙ୍କ ପେଣ୍ଡିଂକୁ ବନ୍ଦ କରାଯିବ? ଆମେ ତ ସ୍ୱାଗତ କଲୁ ଯେ ତଦନ୍ତ କରି ଯେଉଁ ବରିଷ୍ଠ ବିଜେପି କର୍ପୋରେଟର ମାନେ କହିଲେ ଯେ ତଦନ୍ତ ହେଇକି କାମ ପେମେଣ୍ଟ କରାଯାଉ, ତେଣୁ ଆମେ ବି ସେଇଟାକୁ କହିଲୁ। ମେୟର ବି ମଧ୍ୟ ସେ କଥା କହିଲେ। ଜଣେ କର୍ପୋରେଟର ବାରମ୍ବାର ମିଟିଂ ଭଣ୍ଡୁର କରିବା ପାଇଁ ଏଇଟା ତାଙ୍କର ଗୋଟେ ସାଜିଶ ଚାଲିଛି।
ଯେଉଁମାନେ କାମ କରୁଛନ୍ତି, ରାସ୍ତାଘାଟ ପାର୍କ ସବୁ କରୁଛନ୍ତି, ସ୍କୁଲ କରୁଛନ୍ତି, ତାଙ୍କ କାମ ନା ଆମେ ବନ୍ଦ କରିପାରିବା? ସରକାର ଦେବ ଅଟୋମେଟିକ୍, ଆଜି ଦେଇନି କାଲି ଦେବ। ସରକାର ତାଙ୍କରି ଅନୁମୋଦନ କାମ ହେଉଛି। ସେମାନେ 80 କୋଟି ଟଙ୍କା ଅନୁମୋଦନ କରିଛନ୍ତି, 40 କୋଟି ଟଙ୍କା ଦେଇଛନ୍ତି, ସେ ଆସ୍ତେ ଆସ୍ତେ ଦେବେ। ତଦନ୍ତ ଦିଆଗଲା କମିଶନ, ତାଙ୍କ ଆମର ଯେତିକି ର୍ୟାଙ୍କ ଆଣ୍ଡ ଫାଇଲ୍ ଅଛି ତାଙ୍କୁ କରିବେ। ଯଦି କି ଏକ୍ସଟ୍ରା ତଦନ୍ତ ଚାଲିବ ସେ ଦେବ, ଆମେ ବି ସହଯୋଗ କରିବା, ବାହାର ଏଜେନ୍ସି ଚାହିଁବ।
ମୁକ୍ତା ଯୋଜନାରେ କେତେ ଟଙ୍କାର କାମ ହୋଇଛି, କେଉଁ ୱାର୍ଡ ପାଇଁ କ'ଣ କ'ଣ କାମ ହୋଇଛି, ଏସବୁର ତଦନ୍ତ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି କହିଛନ୍ତି ବିଜେପି କର୍ପୋରେଟର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।